ପରବର୍ତ୍ତୀ ଖବରକୁ ଆସିବା। ଝାରସୁଗୁଡ଼ା ପୋଲିସର ଏନକାଉଣ୍ଟର। ବେଲପାହାଡ଼ ମର୍ଡର ଘଟଣାରେ ସମ୍ପୃକ୍ତ ଥିଲେ ଦୁଇ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ବେଳେ ହୋଇଥିଲା ଗୁଳି ବିନିମୟ। ସୁନୀଲ ମହାନନ୍ଦ ଆଉ ଚାନ୍ଦ ବନଛୋରକୁ ଏନକାଉଣ୍ଟର କରିଛି ପୋଲିସ। ଉଭୟଙ୍କର ନାଁରେ ସମ୍ବଲପୁର ଆଉ ବୁର୍ଲାରେ ରହିଛି ଏକାଧିକ ମାମଲା। ଝାରସୁଗୁଡ଼ା ଡିଏଚ୍ଏସ୍ରେ ଉଭୟ ଅପରାଧୀଙ୍କୁ ଭର୍ତ୍ତି କରିଛି ପୋଲିସ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଅପରାଧୀଙ୍କୁ ଆଜି ପୋଲିସ ଏନକାଉଣ୍ଟର କରିଛି। ଝାରସୁଗୁଡ଼ାରେ ପୋଲିସର ଏନକାଉଣ୍ଟର। ଆଜି ବେଲପାହାଡ଼ ମର୍ଡର ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କ ଉପରେ ଏନକାଉଣ୍ଟର କରିଛି, ଯେଉଁଥିରେ ସେମାନେ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସତ୍ୟବାନ ପୁରୋହିତ, ଆଚ୍ଛା, ଆମର ପ୍ରତିନିଧି ସତ୍ୟବାନ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ସତ୍ୟବାନ, ଏ ପୁରା ଘଟଣା କ'ଣ? ଏ ଦୁଇ ଅଭିଯୁକ୍ତଙ୍କ ନାଁରେ ଆଚ୍ଛା, ଆମେ ପ୍ରତିନିଧିଙ୍କ ସହିତ ଯୋଡ଼ିବାକୁ ଚେଷ୍ଟା କରୁଛୁ। ତେବେ ଝାରସୁଗୁଡ଼ାରେ ପୋଲିସର ଏନକାଉଣ୍ଟର ଖବର ଆସୁଛି। ବେଲପାହାଡ଼ ମର୍ଡର ଘଟଣାରେ ସମ୍ପୃକ୍ତ ଥିଲେ ଦୁଇ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତକୁ ଧରିବା ବେଳେ ଇଏ ଗୁଳି ବିନିମୟ ହୋଇଥିଲା। ସେମାନେ ମଧ୍ୟ ପୋଲିସ ଉପରକୁ ଗୁଳି ଚଳାଇଥିବା କୁହାଯାଉଛି। ସୁନୀଲ ମହାନନ୍ଦ ଆଉ ଚାନ୍ଦ ବନଛୋର, ଏ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଏନକାଉଣ୍ଟର କରି ଆଜି ଧରିଛି। ସେମାନେ ଏନକାଉଣ୍ଟରରେ ଆହତ ହୋଇଛନ୍ତି, ଗୁଳି ବାଜିଛି, ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମ୍ବଲପୁର ଆଉ ବୁର୍ଲାରେ ଏକାଧିକ ମାମଲା ଏ ଦୁଇ ଅଭିଯୁକ୍ତ, ଦୁଇ ଅପରାଧୀଙ୍କ ନାଁରେ ରହିଛି। ତେବେ ଝାରସୁଗୁଡ଼ା ପୋଲିସ ଏନକାଉଣ୍ଟର କରିଛି। ବେଲପାହାଡ଼ ମର୍ଡର ଘଟଣାରେ ଏ ଦୁଇ ଅଭିଯୁକ୍ତ ସମ୍ପୃକ୍ତ ଥିଲେ ବୋଲି କୁହାଯାଉଛି। ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ଅପରାଧୀଙ୍କୁ ତଡ଼ିପାର କରିବା ପାଇଁ, ଧରିବା ପାଇଁ ପୋଲିସ ଲଗାତାର ଉଦ୍ୟମ ଜାରି ରଖିଛି। ଝାରସୁଗୁଡ଼ା ପୋଲିସର ଏ ଏନକାଉଣ୍ଟରରେ ଦୁଇ ଅଭିଯୁକ୍ତ ବର୍ତ୍ତମାନ ଆହତ ହୋଇଛନ୍ତି। ସତ୍ୟବାନ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟବାନ, ଏ ପୁରା ଘଟଣା କ'ଣ? ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି, ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିଛି।
ଦେଖନ୍ତୁ ଉଦିତ, ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଠାରେ ଗତକାଲି ଯୁବକଙ୍କୁ ଭୁଜାଲି ଆକ୍ରମଣ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖି ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଯାଇଥିବା ବେଳେ ପୋଲିସ ଓ ଅଭିଯୁକ୍ତଙ୍କ ସହିତ ଗୁଳି ବିନିମୟ ହୋଇଥିଲା। ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତେବେ ଆହତ ହୋଇ ସେମାନେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏ ଦିଗରେ ସବୁ ଦିଗକୁ ତଦନ୍ତ କରିଛି ପୋଲିସ। ତେବେ ଘଟଣାର ବିଭିନ୍ନ ଦିଗକୁ ନେଇ ଏବଂ କଣ ପାଇଁ ହେଇଥିଲା, କାହିଁକି, ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ଝାରସୁଗୁଡ଼ା ପୋଲିସ ତଦନ୍ତ କରିଛି ଉଦିତ।
ଏ ପର୍ଯ୍ୟନ୍ତ ପୋଲିସ ଆଉ କ'ଣ କହୁଛି କି କାହିଁକି ଏଭଳି ଏନକାଉଣ୍ଟର ଘଟିଲା? ସକାଳୁ ଧରିବାକୁ ଯାଇଥିଲା, ପୋଲିସ ଉପରେ ମଧ୍ୟ ସେମାନେ ଗୁଳି ଚଳାଇଥିଲେ କି? ସେଠି ଗୁଳି ବିନିମୟ ପରିସ୍ଥିତି ହେଇଥିଲା କି? କେତେ ସମୟର ଘଟଣା ଏଇଠି ଥିଲା? ତାପରେ ତାଙ୍କୁ କେମିତି ପୋଲିସ କାବୁ କଲା? ଆଉ କ'ଣ କୁହାଯାଉଛି ସତ୍ୟବାନ?
ଦେଖନ୍ତୁ ଉଦିତ, ଏଇ ଘଟଣାରେ ଅଭିଯୁକ୍ତଙ୍କୁ ଧରି ଯାଇଥିବା ବେଳେ ପୋଲିସ ସହିତ ଗଣ୍ଡଗୋଳ ହେଇଥିଲା ଏବଂ ଏନକାଉଣ୍ଟର ହୋଇଥିଲା। ତେବେ ଏ ଦିଗରେ ସବୁ ଦିଗକୁ ନେଇ ତଦନ୍ତ ଚଲେଇଛି ଝାରସୁଗୁଡ଼ା ପୋଲିସ। ତେବେ ଘଟଣାର ସବୁ ଦିଗକୁ ନେଇ ତଦନ୍ତ ଚଳେଇଛି। ତେବେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ସବୁ ବିଷୟ ଜଣା ପଡିବ, ସବୁ କିଛି ସ୍ପଷ୍ଟ ହବ ଉଦିତ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସତ୍ୟବାନ ଆପଣଙ୍କର ସୂଚନା ପାଇଁ। ସତ୍ୟବାନ ପୁରୋହିତ ଆମର ପ୍ରତିନିଧି ଆମ ସହିତ ରହିଥିଲେ। ପୋଲିସ ଖୋଜୁଥିଲା ଅପରାଧୀଙ୍କୁ ଏବଂ ଆଜି ସେଇ ଜାଗାରେ ରହିଥିବାର ଖବର ପାଇବା ପରେ ପୋଲିସ ଏନକାଉଣ୍ଟର କରିଛି। ଦୁଇ ଅପରାଧୀ ଏଥିରେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବେଲପାହାଡ଼ ମର୍ଡର ଘଟଣାରେ ଏମାନଙ୍କ ସମ୍ପୃକ୍ତି ଥିବାର ଅଭିଯୋଗ କରାଯାଉଛି ଏବଂ ଆହୁରି ଅନେକ ମାମଲା ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଅଛି।